ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ। ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଙ୍କଜରେ ବଳିଆ ବିଚାର ମଞ୍ଚ ଉପରୁ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଏ ପବିତ୍ର ପୀଠର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁ ସ୍ୱାମୀ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦମାନଙ୍କର ଅଭୟ ଚରଣ ତଳେ ଏ ସେବକ ମଥାନତ ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଗୁରୁବାର, ମାର୍ଗଶିର ମାସର ପୁଣି ଗୁରୁବାର। ପ୍ରତିଟି ଘର ଆଜି ଚଳଚଞ୍ଚଳମୟ ଭଗବତୀ ମହାଲକ୍ଷ୍ମୀଙ୍କର ମହା ଆରାଧନାରେ। ପାର୍ବଣ ମୁଖରା ଆଜି ଓଡ଼ିଶାର ପୁରପଲ୍ଲୀ, ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତିଟି ଅଞ୍ଚଳ, ପ୍ରତିଟି ମନ ଆଉ ମାନସିକତା ଭିତରେ ଏକ ପବିତ୍ରତାର ଅପୂର୍ବ ଆଚ୍ଛାଦନ ଏବଂ ତାହାରି ସହିତ ଆମ ଜୀବନ ଆହୁରି ଅଧିକ ସଦାଚାରଯୁକ୍ତ କିପରି ହେଉ ଏବଂ ଅଧିକ ଶୁଭପ୍ରଦ ହେଉ, ମଙ୍ଗଳମୟ ହେଉ, ମଙ୍ଗଳମୟ ବିଭୁଙ୍କର ପଦାରବିନ୍ଦ ସହିତ ଯୋଡ଼ି ହେଉ, ଏ ପ୍ରାର୍ଥନା ନିବେଦନ ଅନ୍ତତଃ ଆମେ ଈଶ୍ୱରଙ୍କ ନିକଟରେ ରଖିବା। ଆଜି ଆମ ପାଇଁ ବାର୍ତ୍ତା କ'ଣ ରହିଛି, ପ୍ରଥମେ ପାଠ କରିବା। ଯିଏ ଯେଉଁ ନାମ ସ୍ମରଣ କରୁନା କାହିଁକି, ଠିକ୍ ସମୟରେ ପ୍ରାର୍ଥନା ବା ଈଶ୍ୱର ସ୍ମରଣ କଲେ ତୁମେ ସେ ସମୟରେ ଅନ୍ୟମନସ୍କ ବା ଗାଢ଼ ନିଦ୍ରାରେ ଶୋଇଯାଇଥିଲେ ବି ସର୍ବବ୍ୟାପକ ଜ୍ୟୋତି ତୁମ ପାଖରେ ପହଞ୍ଚିଯିବେ ତୁମ ପ୍ରାର୍ଥନା ଶୁଣିବା ପାଇଁ। ତୁମେ ତାଙ୍କୁ ଭୁଲିଗଲେ ବି ସେ ତୁମ ପାଖରେ ଆସି ପହଞ୍ଚିବେ। ପୀଡ଼ିତ ହୋଇ ରୋଗଶଯ୍ୟାରେ ଥାଅ କି ମୃତ୍ୟୁଶଯ୍ୟାରେ ଥାଅ, ସେ ସମୟରେ ବି ପ୍ରଭୁ ନିଜେ ଆସି କୃପା କରିବେ ଓ ତୁମକୁ ଗ୍ରହଣ କରିବେ। ଏକ ଗୋଟେ ଶାସ୍ତ୍ରୀୟ ନିର୍ଣ୍ଣାୟକର ଇଏ ହେଉଛି ଗୋଟେ ସିଦ୍ଧାନ୍ତ। ଶାସ୍ତ୍ର ନିର୍ଣ୍ଣୟ ଅନେକ ନିର୍ଣ୍ଣୟମାନଙ୍କ ମଧ୍ୟରୁ ଇଏ ଏକ ପ୍ରମୁଖ ସିଦ୍ଧାନ୍ତ। ଆମେ ଈଶ୍ୱରଙ୍କୁ ସ୍ମରଣ କରୁ, ଅସୁବିଧାରେ ସ୍ମରଣ କରୁ, ରୋଗ ପଡ଼ିଲେ ସ୍ମରଣ କରୁ, ଜୀବନ କିଛି ସମସ୍ୟାଯୁକ୍ତ ହେଲେ ସ୍ମରଣ କରୁ, ଜୀବନ କୌଣସି ବିପଦର ସମ୍ମୁଖୀନ ହେଲେ ଈଶ୍ୱରଙ୍କୁ ସ୍ମରଣ କରୁ। ଏହା ହେଉଛି ଚିରାଚରିତ ଧାରା। ଏ ପ୍ରସଙ୍ଗ ଏଠାରେ କୁହାଯାଉ ନାହିଁ। ଆମେ ପ୍ରତିଟି ଦିନ ପ୍ରଭାତରେ ଈଶ୍ୱରଙ୍କୁ ସ୍ମରଣ କରିବା। ଗୁରୁଦେବ ଏଠି ବଡ଼ କଥାଟିଏ କହିଲେ, ନିର୍ଦ୍ଦିଷ୍ଟ ସମୟ ରଖ। ଆମେ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରିବା। ସକାଳେ 6ଟାରେ କରିବି କି 7ଟାରେ କରିବି କି 8ଟାରେ କରିବି, ଯେଉଁ ସମୟରେ କରିବି ସବୁଦିନ ସେଇ ସମୟରେ କରିବି। ତଦ୍ୱାରା ହୁଏ କ'ଣ ନା, ଆମ ଭିତରେ ଈଶ୍ୱର ଶୁଣନ୍ତି। ଏଇଟା କେଉଁଠୁ ଶୁଣନ୍ତି? ମୁଁ ଖାଲି ମନ୍ଦିରରେ ଯାଇକି ସ୍ମରଣ କଲେ ହେଲା, ଆଉ ଅନ୍ୟତ୍ର ଯଦି ଈଶ୍ୱରଙ୍କୁ ସ୍ମରଣ କଲି କ'ଣ ଈଶ୍ୱର ଜାଣିପାରୁନାହାନ୍ତି? ଯଦି ଜାଣିପାରୁନାହାନ୍ତି ତାହେଲେ ଈଶ୍ୱର ସର୍ବଭୂତାନାମ ଇଏ କଥା କେମିତି ସତ୍ୟ ହେବ? ଈଶ୍ୱର ସବୁଠି ସମାନ ଭାବରେ ଅବସ୍ଥାନ କରିଅଛନ୍ତି। ଏଣୁ ଆମେ ଈଶ୍ୱରଙ୍କୁ ସ୍ମରଣ କରିବା ଆମ ଉପାସନା ସ୍ଥଳୀରେ। ତୁମେ ଯେଉଁଠି ସ୍ମରଣ କଲେ ଚଳିବ, କିନ୍ତୁ ଆମମାନଙ୍କର ମାନସିକ ସ୍ତର ଏତେ ଏକାଗ୍ରତା ସମ୍ପନ୍ନ ନୁହେଁ ଯେ ସବୁଠି ଈଶ୍ୱରଙ୍କୁ ସେଇଭଳି ଭାବରେ ସ୍ମରଣ କରିପାରିବା ଯେଭଳି ଆମେ ମନ୍ଦିରରେ କରୁ। ଏତେ ଦୃଢ଼ ମନସ୍ଥିତି ସୃଷ୍ଟି ହେଇନି। ଯଦି ହେଇଗଲାଣି କାହାର, କର, ଯେଉଁଠି ଅଛ ସେଇଠି ସ୍ମରଣ କର, କିଛି ମନା ନାହିଁ। ତେଣୁ ଆମେ ଉପାସନା ଘର, ପୂଜା ଘରଟିଏ କରିଛୁ ପ୍ରତିଟି ଘରେ। ଯେଉଁମାନଙ୍କର ସ୍ୱତନ୍ତ୍ର ପୂଜା ଘର ନାହିଁ, କିଛି ନା କିଛି ଫଟୋ, ବିଗ୍ରହ, ଆମର ମାଣବସା ଯେଉଁ ମାଣ, ଏସବୁ ରଖାଯାଇଥାଏ। ସେ ଯେଉଁଠି ହେଉ, ଈଶ୍ୱରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ପ୍ରାର୍ଥନା କର, ନିର୍ଦ୍ଦିଷ୍ଟ ସମୟରେ ଉପାସନା କର। ତଦ୍ୱାରା ଈଶ୍ୱର ସବୁଠି ତ ଜାଗରିତ ହେଇକି ରହିଛନ୍ତି, କିନ୍ତୁ ଆମ ଭିତରେ ସେ ଯେଉଁ ପବିତ୍ର ଭଗବତ ସତ୍ତା, ସିଏ ଜାଗରିତ ହେବ ସେଇ ସମୟରେ। ଧରନ୍ତୁ କୌଣସି କାର୍ଯ୍ୟବଶତଃ ଆପଣ ମାନେ କ୍ଳାନ୍ତ ହୋଇ ଶୋଇପଡ଼ିଛନ୍ତି, ଈଶ୍ୱର ଉଠେଇବେ।
ବା ସେ ଭଗବତ ସତ୍ତା ତୁମ ଭିତରେ ଜାଗରଣ ହେଇ ତୁମକୁ ନିଶ୍ଚିତ ଭାବରେ ଉଠେଇବେ। ଏହା ନିଶ୍ଚିତ, 100% ସତ୍ୟ। ଇଏ ସେବକର ବି ଦୃଢ଼ ଅନୁଭବ ଏ ବାବଦରେ ରହିଛି। କାରଣ ଗୁରୁଦେବଙ୍କର ସେବାରୁ ରାତିରେ ଆସିଲା ବେଳେ ନିହାତି 11:30 ପରେ ସବୁବେଳେ ହୁଏ। ତାପରେ କିଛି ଯଦି କିଛି ଲେଖାପଢ଼ା କିଛି କାମ ଥାଏ, ତାକୁ ସାରିଲା ବେଳକୁ ସବୁଦିନ ରାତ୍ରି ଶୟନଟା 12ଟା ପୂର୍ବରୁ କେତେବେଳେ ମୋର ହେଇନି। 12ଟା, 12ଟା ପରେ ବି ବେଳେବେଳେ ହେଇଯାଏ। କିନ୍ତୁ ସକାଳ ଆଲାରାମ ମୁଁ 4:30ରେ କିଛି ଦିନ ପର୍ଯ୍ୟନ୍ତ ଦେଇକି ରଖିଲି। 4ଟାରୁ 4:30 ଭିତରେ, 4ଟା ବାଜିବାକୁ ଥିବ କିଛି ସମୟ ବା ଠିକ୍ 4ଟା ବେଳେ ଆପେ ଆପେ ନିଦ ଭାଙ୍ଗେ। ତେଣୁ ନିଦ ଭାଙ୍ଗିଲେ ସେଇ ଶୋଇବା ବିଛଣାରେ ଈଶ୍ୱରଙ୍କୁ ପ୍ରାର୍ଥନା କରି ପୁଣି ଆଉ ଟିକେ ଗଡ଼ି ପଡ଼େ। 5ଟା ବେଳକୁ ଉଠେ, କିନ୍ତୁ ଆଲାରାମ ବାଜେ 4:30ରେ। ଦୈବାତ ଏକ ମାନେ ସମୟରେ ମୁଁ ପ୍ରାର୍ଥନା କରିକି ଶୋଇଛି, ଠିକ୍ 5ଟାରେ ମୋତେ ଯେମିତି ମାନେ ଗୁରୁଦେବଙ୍କର ଯେଉଁ ଶବ୍ଦରେ, "ହୁଁ, ଉଠି ପଡ଼, ହୁଁ, ଉଠି ପଡ଼।" ମୋ ନିଦ ତତ୍କ୍ଷଣାତ୍ ଭାଙ୍ଗିଲା, ବାବାଙ୍କର କଣ୍ଠଧ୍ୱନି। ସେତେବେଳକୁ ଠିକ୍ 5ଟା। ସେଇଦିନଠାରୁ ଆଲାରାମ ମୁଁ ଚେଞ୍ଜ କଲି 4:30ରୁ 5ଟାକୁ, କାରଣ ଠାକୁର ସେଇ ସମୟରେ ଉଠେଇଛନ୍ତି। ମୁଁ ଶୋଇପଡ଼ିଛି କ୍ଳାନ୍ତି ହେଇକି, କିନ୍ତୁ ସିଏ ଉଠଉଛନ୍ତି, "ହୁଁ, ଉଠି ପଡ଼, ଏ ଉଠି ଯା, ହୁଁ, ଉଠି ଯା।" ତେଣୁ ସେଇଦିନଠାରୁ ସକାଳ ପ୍ରଭାତ 5 ଘଟିକାରେ ହିଁ ମୋର ଆଲାରାମ ବାଜେ। ମୁଁ ରାତିରେ ଯେତେବେଳେ ଶୋଇଥାଏ ନା କାହିଁକି, 4ଟା ବେଳେ ନିଶ୍ଚିତ ନିଦ ଭାଙ୍ଗିବ ଆଉ ଶଯ୍ୟା ତ୍ୟାଗ 5ଟାରେ ହେବାଟା ଥୟ। ଏହା ହେଉଛି ଜୀବନର ଅନୁଭବ। ଆମର ନିଷ୍ଠା ଯାହାଙ୍କ ପ୍ରତି ରହିଛି, ସେ ନିଶ୍ଚିତ ସେଇ ସ୍ୱରୂପରେ ଈଶ୍ୱର ପ୍ରତୀୟମାନ ହୁଅନ୍ତି। ଧରନ୍ତୁ ଆପଣ ହନୁମାନ ମନ୍ଦିରରେ ଈଶ୍ୱରଙ୍କୁ ହନୁମାନ ସ୍ୱରୂପରେ ଆରାଧନା କରୁଛନ୍ତି। ଈଶ୍ୱର ତୁମକୁ ଯେତେବେଳେ ସାହାଯ୍ୟ କରିବେ, ସେ ହନୁମାନ ସ୍ୱରୂପରେ କରିବେ। କାହିଁକି ନା ଆମ ନିଷ୍ଠାଟା ସେ ହନୁମତ ସ୍ୱରୂପ ପ୍ରତି ରହିଛି। ଆମେ ମାର ସ୍ୱରୂପରେ ତାଙ୍କୁ ଆରାଧନା କରୁଛୁ। ସିଏ ତୁମକୁ ଯେତେବେଳେ କିଛି ସାହାଯ୍ୟ କରିବେ ବା କୃପା କରିବେ ବା ଜାଗରଣ କରିବେ, ସେ ମାର ସ୍ୱରୂପରେ ହିଁ କରିବେ। କାହିଁକି ନା ଆମର ନିଷ୍ଠାଟା ସେଇ ସ୍ୱରୂପ ପ୍ରତି ରହିଛି। ତେଣୁ ଆମେ ହୁଏତ, ଗୁରୁଦେବ ଏଠି କହୁଛନ୍ତି, ତୁମେ ହୁଏତ କ୍ଳାନ୍ତି ହେଇ ନିଦ୍ରା ଯାଇପାର, କିନ୍ତୁ ସେ ଭଗବତ ସତ୍ତା ଆପେ ଆପେ ଜାଗରିତ ହେବ ତୁମ ପ୍ରାର୍ଥନା ଶୁଣିବା ପାଇଁ। ପ୍ରାର୍ଥନା ଆମ ଜୀବନ ସେତିକି ବେଳେ ପ୍ରାର୍ଥନା କରିପାରିବ ଯେତେବେଳେ ଆମେ ଜୀବନ ପାର୍ଥ ହେବ। ପାର୍ଥ କହିଲେ ପୃଥା ପୁତ୍ର ଅର୍ଜୁନ। ପୃଥା ହେଉଛି କୁନ୍ତୀଙ୍କର ଅନ୍ୟ ନାମ ହେଉଛି ପୃଥା। ତେଣୁ କୁନ୍ତୀଙ୍କର ପୁଅ ଭାବରେ ଅର୍ଜୁନଙ୍କର ଆଉ ଗୋଟେ ନାଁ ହେଉଛି ପାର୍ଥ। ଗୁରୁଦେବ କହିଲେ, ପାର୍ଥ ନହେଲେ ପ୍ରାର୍ଥନା କରିବା ଅସମ୍ଭବ। ଆମେ କ'ଣ ସବୁ ଅର୍ଜୁନ ହେଇକି କ'ଣ ସେଇଭଳିଆ ମାନେ ବେଶପୋଷାକ ବାନ୍ଧିବା ନା? ମନସ୍ଥିତି, ମନୋବୃତ୍ତି। ଅର୍ଜୁନର ମନୋବୃତ୍ତି କ'ଣ ନା ଭଗବତ ଗୀତା ଯେହେତୁ ଆମମାନଙ୍କର ଆଦର୍ଶ, ତେଣୁ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଆପଣମାନେ ଦେଖିବେ, ଭଗବାନ ଉବାଚ କୌଣସି ସ୍ଥଳରେ ହେଇନି। କ'ଣ ବ୍ୟାସଦେବ ଭୁଲିଗଲେ ଲେଖିବା ପାଇଁ? ଭଗବାନ ଉବାଚ ଗୋଟିଏ ରହିଯାଇଥିଲେ କ'ଣ ଅଡ଼ୁଆ ହେଇଥାନ୍ତା? ନା, ସମ୍ଭବ ନୁହେଁ। ଭଗବତ ଗୀତାଙ୍କର ପ୍ରତିଟି ଅଧ୍ୟାୟ, ପ୍ରତିଟି ସ୍ତର ହେଉଛି ଜୀବନ ଦର୍ଶନ ସହିତ ସଂଶ୍ଳିଷ୍ଟ। ତେଣୁ ଗୁରୁଦେବ କହିଲେ, ଗୀତା ହିଁ ଜୀବନ, ଜୀବନ ହିଁ ଗୀତା। ଆମେ ଆମ ଜୀବନର ରୂପରେଖକୁ ଯାହା ଦେଖୁଛେ, ଭଗବତ ଗୀତାଙ୍କର ରୂପରେଖ ଅବିକଳ ସେଇଆ। ଆମେ ସେଦିନର ଗାଣ୍ଡିବଧାରୀ ମହାଧନୁର୍ଧର ଅର୍ଜୁନର ସ୍ୱରୂପରେ ମହାଭାରତ ରଣଭୂମିରେ ଆସୀନ ହେଇଛୁ ବୋଲି ଯଦି ଥରେ ଭାବିଦେଲୁ, ଭୁଲ କଲୁ, ଭୁଲ କଲୁ। କାରଣ ଅର୍ଜୁନଙ୍କ ଭିତରେ ମୁଁ ମହାଯୋଦ୍ଧା, ମୁଁ ଅନେକ ଶକ୍ତିର ଅଧିକାରୀ, ଏଇ ଭାବନା ଥିଲା ବୋଲି ଭଗବାନ ଉବାଚ ହେଇନି। ଅହମିକାପୂର୍ଣ୍ଣ ଭାବନା ଯେ ପର୍ଯ୍ୟନ୍ତ ଅର୍ଜୁନଙ୍କ ଭିତରେ ଥିଲା ବା ମୁଁ ସବୁ ଜାଣିଛି ବୋଲି ଏଇ ଭାବନା ଯେ ପର୍ଯ୍ୟନ୍ତ ସେ ପରିପ୍ରକାଶ କରୁଥିଲେ, ପ୍ରଥମ ଅଧ୍ୟାୟରେ କ'ଣ ନା ଅର୍ଜୁନ କେବଳ ନିଜେ କହିଚାଲିଲେ, ନିଜେ କହିଚାଲିଲେ। ଠାକୁରଙ୍କ ଠାରୁ ଅପେକ୍ଷା କଲେନି ଯେ ସିଏ ମୁଁ ଯାହାକୁ କହୁଛି ସିଏ କ'ଣ କିଛି ପ୍ରତ୍ୟୁତ୍ତର କରିବେ ନା। ସେ କହିଚାଲିଛନ୍ତି। ସେ ଭାବିଲେ ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଯାହା ଭାବୁଛି ଠିକ୍, ସବୁ ଠିକ୍। ଆମେ ବି ସେଇ ପର୍ଯ୍ୟାୟରେ ପହଞ୍ଚୁ ନା। ତେଣୁ ଆମେ ଯେତେବେଳେ ଭାବୁ ଆମେ ଯାହା କରୁଛୁ ଠିକ୍, କହୁଛୁ ଠିକ୍, ସବୁ କଥା ଆମର ଠିକ୍, ଈଶ୍ୱର କାହିଁକି ଆମକୁ କୃପା କରିବେ? ତେଣୁ ଈଶ୍ୱରୀୟ କୃପା ସେତିକି ବେଳେ ଆସେ ଯେତେବେଳେ ପାର୍ଥର ଭାବନା, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଯେତେବେଳେ ନିଜକୁ ସମର୍ପିତ କଲେ। କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ଚେତାଃ ଯଶ୍ରେୟସ୍ୟା ନିଶିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ୍। ଅହಂ ତେ ଶିଷ୍ୟଃ ମାಂ ସାଧି। ଶିଷ୍ୟ କାନରେ ମନ୍ତ୍ର ନେଲେ କି ଶିଷ୍ୟ ହୁଅନ୍ତି ନାହିଁ, ଶରଣାଗତ। ଶାସିତୁମ ଯୋଗ୍ୟ ଶିଷ୍ୟ, ଯିଏ ଅନୁଶାସନ ଗ୍ରହଣ କରିବା ପାଇଁ, ଶାସନକୁ ଗ୍ରହଣ କରିବା ପାଇଁ ଯିଏ ନିଜକୁ ସମର୍ଥ କରେ। ତେଣୁ ଶିଷ୍ୟର ଭାବନା, ଶରଣାଗତର ଭାବନା ଆସିଲେ ହିଁ ଆମେ ପ୍ରାର୍ଥନା କରିପାରିବା। ଅର୍ଥାତ୍ ପାର୍ଥର ଭାବନା ଆସିଲେ ଆମେ ପ୍ରାର୍ଥନା କରିପାରିବା, ମାନେ ପାର୍ଥ ପରି ଶରଣାଗତର ଭାବ ଆସିଲେ ଆମେ ଯେଉଁ ପ୍ରାର୍ଥନା କରୁ ଈଶ୍ୱର ଶୁଣିବେ। ଏମିତି ଗୁରୁଦେବ ଏଠି ବଡ଼ କଥାଟିଏ କହିଲେ, ମୃତ୍ୟୁ ସମୟରେ ଧରନ୍ତୁ ଜଣେ କୋମାରେ ପଡ଼ିଛି, ମୃତ୍ୟୁ ପୂର୍ବରୁ 2 ବର୍ଷ ହେଲାଣି, 6 ମାସ ହେଲାଣି କି 5 ବର୍ଷ ହେଲାଣି କି 7 ବର୍ଷ ହେଲାଣି କୋମାରେ ପଡ଼ିଛି, କିଛି ଜଣାପଡ଼ୁନି। କୋମା ମାନେ ବୁଦ୍ଧି ସତ୍ତା ନିଷ୍କ୍ରିୟ, ବୁଦ୍ଧି ସେଠି କିଛି ନାହିଁ। ସେ ଜୀବନଟା ଖାଉଛି କ'ଣ, ଶୋଉଛି କ'ଣ, ମାନେ ସେଇ ବିଛଣାରେ ଝାଡ଼ା ପରିସ୍ରା ହେଉଛି, ତାକୁ କିନ୍ତୁ ଜଣାପଡ଼ୁନି, କାହିଁକିନା ବୁଦ୍ଧିଟା ନାହିଁ ପରା। ବୁଦ୍ଧିଟା ରହିଲେ ସିନା ଆମକୁ ଲଜ୍ଜାଶୀଳ ହେବା। ଯେଉଁମାନେ ଲଜ୍ଜାଶୀଳ ହେଉନାହାନ୍ତି ତାମାନଙ୍କର ବୁଦ୍ଧି ଶକ୍ତି ସେମାନଙ୍କର ମାନେ କ୍ଷୁର୍ଣ୍ଣ ହେଇଛି ବୋଲି ଧରି ନିଅନ୍ତୁ। ବୌଦ୍ଧିକ ବିଚାରଧାରା କ୍ଷୁର୍ଣ୍ଣ ନହେଲେ ଲୋକ ମାନେ ମଣିଷ କେତେବେଳେ ଉଲଗ୍ନ ବା ଅର୍ଦ୍ଧ ଉଲଗ୍ନ ହେବ ନାହିଁ। ତେଣୁ ଆମେ ସାଧାରଣ ଓଡ଼ିଆର କ'ଣ କେଡ଼େ ବେଲଜ୍ଜା କିରି, ଅର୍ଥାତ୍ ଲଜ୍ଜା ଶୂନ୍ୟ ସେ ଜୀବନ ହେଇଯାଇଛି, ବୁଦ୍ଧି ଶୂନ୍ୟ। ବୁଦ୍ଧିକୁ ଯେତେ ଯଦି ଜୀବନ ମାନେ ଜୀବନ ସହିତ ଆପଣେଇବ, ଏମିତି ନିର୍ଲଜ ଅବସ୍ଥାକୁ, ଲଜ୍ଜାଶୂନ୍ୟ ଅବସ୍ଥାକୁ ସେ ଆସିପାରିବ ନାହିଁ। ତେଣୁ ଆମେ ଆମ ବୁଦ୍ଧିମତାକୁ ନେଇ ପ୍ରତିଟି କ୍ରିୟାକୁ କିପରି ସାଧନ କରିବା, ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ତେବେ ଜଣେ କୋମାରେ ପଡ଼ିଥିବା ମଣିଷ ସିଏ ତାହେଲେ ମୁକ୍ତି କେମିତି ପାଇବ? ସିଏ ତ ଆଉ ଈଶ୍ୱରଙ୍କୁ ସ୍ମରଣ କରିପାରିବନି। ଧରନ୍ତୁ ସେ ବହୁତ ତୀର୍ଥାଟନ କରିଛି, ବହୁତ ଗୁରୁ ମନ୍ଦିରକୁ ଯାଇଛି, ବହୁତ ଜପତପ କରିଛି ନା, ସିଦ୍ଧାନ୍ତ ଅଛି। ମୃତ୍ୟୁ ପୂର୍ବରୁ ଯେମିତି ଆପଣମାନେ ଦେଖିଛନ୍ତି, ଠାକୁରଙ୍କ ପାଖରେ ଆପଣ ଆରାଧନା ବେଳେ ଦୀପଟିଏ ଲଗାନ୍ତି, ଦୀପଟା ଲିଭିବା ଅବସ୍ଥାକୁ ଆପଣମାନେ ଦେଖିଛନ୍ତି। ଦୀପ ଯେତେବେଳେ ଲିଭେ, ସଳିତାଟା ଧୀରେ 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 ପୋଡ଼ି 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 ଧୀରେ ଧୀରେ ନିଷ୍ପ୍ରଭ ହେଇଯିବା ପୂର୍ବରୁ ଥରେ ମାତ୍ର ଅତି ଜୋରରେ ଜଳେ ଏବଂ ତାପରେ ଥପ କରି ବନ୍ଦ ହେଇଯାଏ। ଦୀପ ଲିଭିବା ପୂର୍ବରୁ ଜୋର କରି ଥରେ ଜଳିବ, ତାହା ହେଉଛି ଏଣ୍ଡିଂ ମୋମେଣ୍ଟ, ଶେଷ ମୁହୂର୍ତ୍ତ। ଠିକ୍ ଜୀବନ ଦୀପଟା ଲିଭିଲା ପୂର୍ବରୁ ସେ ଥରେ ଜୋରରେ ଜଳେ, ଅର୍ଥାତ୍ ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ଗୋଟିଏ ମୁହୂର୍ତ୍ତ ପାଇଁ କ୍ରିୟାନ୍ୱିତ ହେଇଯାଏ, ବୁଦ୍ଧି ସତ୍ତା ପୁଣି ଫେରିଆସେ, ସେ କୋମାରେ ଥାଉ। ଆଉ ସେଇ ମୁହୂର୍ତ୍ତରେ ଯଦି ଆମ ଈଶ୍ୱରଙ୍କର ପବିତ୍ର ନାମାବଳୀ ବା ଈଶ୍ୱରଙ୍କର ସ୍ମରଣ ଆମ ଜୀବନ ଭିତରେ ହେଇଗଲା, ଜାଣ ଜୀବନ ଧନ୍ୟ ହେଇଗଲା। ଯಂ ଯಂ ବାପି ସ୍ମରନ ଭାବಂ ତ୍ୟଜତ୍ୟନ୍ତି କଳେବରಂ ତಂ ତମେବୈତି କୌନ୍ତେୟ ସଦା ତଦ ଭାବ ଭାବିତଃ। ଯಂ ଯಂ ବାପି ସ୍ମରଣ, ଯେଉଁ ଯେଉଁ ଭାବକୁ ସେ ସ୍ମରଣ କରି ତ୍ୟାଗ କରିବ। ତେଣୁ କୋମାରେ ଥିଲେ ବି କିନ୍ତୁ ଈଶ୍ୱରୀୟ ସେ ନାମଟା ମନେ ପଡ଼ିବା ଆବଶ୍ୟକ। ତେଣୁ ଆମେ ସେ ମନେ ପକାଇବାର ଭାବଧାରା ସହିତ ଅଭ୍ୟସ୍ତ ହେବା, ଠିକ୍ ସମୟରେ ପ୍ରାର୍ଥନା କରିବା, ଠିକ୍ ସମୟରେ ଈଶ୍ୱର ଆରାଧନା କରିବା, ଠିକ୍ ସମୟରେ ଆମେ ଗୁରୁମନ୍ତ୍ର ସ୍ମରଣ କରିବା, ଠିକ୍ ସମୟରେ ସ୍ୱାଧ୍ୟାୟ କରିବା। ଦିନରେ ହେଉନି ସନ୍ଧ୍ୟାବେଳେ କରାଯାଉ, କିନ୍ତୁ ସମୟ ରଖାଯାଉ। ଆପଣମାନେ ଗୁରୁଦେବ ଗୋଟେ ସୁନ୍ଦର ଉଦାହରଣ ଦିଅନ୍ତି ଯେ ଆମର ଯେଉଁ ଜଳଖିଆ ଦୋକାନ, ବାବା କୁହନ୍ତି ଗୁଡ଼ିଆ ଦୋକାନ। ତେବେ ଗୁଡ଼ିଆ ଦୋକାନରେ ସବୁ ଯେଉଁ ବାସି ବରା, ପିଆଜି, ଆଳୁଚପ ସବୁ ଯେଉଁଟା ବଳି ପଡ଼ିଥାଏ, ତାକୁ ସେ ଦୋକାନୀ ଭାଇଟି କ'ଣ କରେ ନା ତାକୁ ସବୁ ଖଣ୍ଡ ଖଣ୍ଡ କରି ତାକୁ ସବୁ ଫୋପାଡ଼ି ଦିଏ ସକାଳୁ। ଯେଉଁ କାଉ ପାରା ଯେଉଁ ସବୁ ଥିବେ ପକ୍ଷୀ, ସେ ସବୁ ଆସିକି ତାକୁ ଖାଆନ୍ତି। ଆପଣମାନେ ଏଇଟା ଦେଖିଥିବେ, ଯଦି ଦୋକାନୀର ବି କେଉଁଦିନ ଡେରି ହେଇଗଲା ପକେଇବା, ସେ ଆସିକି ରୁଣ୍ଡ କରିକି କା କା ହେଇକି କମ୍ପେଇକି ସେ ମାନେ ଏରିଆ ପୁରା ଆଲୋଳ କରିବେ। ଅର୍ଥାତ୍ ପକ୍ଷୀ ଜାଣେ ମୋତେ ଏଇ ସମୟରେ ଏଇ ସ୍ଥାନରେ ଖାଦ୍ୟ ମିଳିବ। ଯଦି ସାମାନ୍ୟ ପକ୍ଷୀଟିଏ ନିର୍ଦ୍ଦିଷ୍ଟ ସମୟରେ ଖାଦ୍ୟ ମିଳୁଥିବା ସ୍ଥାନରେ ଆସିକି ପହଞ୍ଚିପାରେ, ସର୍ବଶକ୍ତିମାନ ଈଶ୍ୱର ଯିଏ ଆମ ବାହାରେ ଅଛନ୍ତି, ଆମ ଭିତରେ ବି ଅଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ପ୍ରାର୍ଥନା କଲେ ସେ ଅଧିକ ଜାଗରିତ ହୁଅନ୍ତି। ଆମ ଭିତରେ ସୁପ୍ତତା ଆସିପାରେ, ସିଏ କିନ୍ତୁ ସୁପ୍ତ ନୁହନ୍ତି। ଆମକୁ କ୍ଳାନ୍ତି ହେଲା, ଆମେ ଟିକେ ବିଶ୍ରାମ ନେଲୁ। ଈଶ୍ୱର କ'ଣ କ୍ଳାନ୍ତି ହେଉଛନ୍ତି? ଈଶ୍ୱର କ'ଣ ଏଇ ଦେହ ବିଶେଷ ଯେ ତାଙ୍କୁ କ୍ଳାନ୍ତି ଆସିବ? ସେଟା ଗୋଟେ ଏନର୍ଜି, ପାୱାର। ପାୱାରକୁ କ୍ଳାନ୍ତି କାହିଁ? ତେଣୁ ଗୁରୁଦେବ ଏଠି ସ୍ପଷ୍ଟ ଭାବରେ କହୁଛନ୍ତି, ଯିଏ ଯେଉଁ ନାମକୁ ସ୍ମରଣ କରୁଛ ସେଥିରେ କିଛି ଅସୁବିଧା ନାହିଁ।
କିଏ ରାମ କହୁ, କିଏ ଶ୍ୟାମ କହୁ, କିଏ ଦୁର୍ଗା କହୁ, କିଏ କାଳୀ କହୁ, କିଏ ହନୁମାନ କହୁ, କିଏ ସନ୍ତୋଷୀ କହୁ, ଆମେ ଈଶ୍ୱରଙ୍କର ଯେଉଁ ନାମକୁ ଯିଏ ସ୍ମରଣ କରୁ କିଛି ଅସୁବିଧା ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଆମେ ଆରାଧନା କରି ଶିଖିବା, ନିର୍ଦ୍ଦିଷ୍ଟ ସମୟରେ ଆମେ ଈଶ୍ୱରଙ୍କୁ ଭଜନ କରି ଶିଖିବା। କାହିଁକି ନା ଏଇ ବଳିଆ ବିଚାର ମଞ୍ଚରେ ଆ ପୂର୍ବରୁ ବହୁଥର କୁହାଯାଇଛି, ସମୟ ହେଉଛନ୍ତି ନିଜେ ଈଶ୍ୱର ସ୍ୱରୂପ, ସିଏ ହେଉଛନ୍ତି ନିଜେ ମହାକାଳ ଓ ମହାକାଳୀ। ପୁଣି କେତେବେଳେ ସେ ଆଲୋଚନାକୁ ମଧ୍ୟ ଆମେ ଜାହିର କରିବା। କିନ୍ତୁ ସେଇ ସମୟ ରୂପୀ ଈଶ୍ୱର ସେ ସଦାସର୍ବଦା ଆମକୁ ଜାଗ୍ରତ କରୁଅଛନ୍ତି। ଆମେ ଏବେ କ୍ଳାନ୍ତିରେ ଶୋଇପଡ଼ିବା। ଆଜି ମାନେ 6ଟାରେ ଆଲାରାମ ଦେଲୁ କି 5ଟାରେ ଆଲାରାମ ଦେଲୁ, ଆଲାରାମ ବନ୍ଦ କରିଦେଇକି ପୁଣି ଶୋଇଲୁ। ଏହା ହେଉଛି ଏକ କ୍ଳାନ୍ତିର ପରିଭାଷା। ତେବେ ଶରୀର ଅସୁସ୍ଥ ଥାଉ ବା ସୁସ୍ଥ ଥାଉ, ରୋଗ ଶଯ୍ୟାରେ ଥାଉ ବା ମୃତ୍ୟୁ ଶଯ୍ୟାରେ ଥାଉ, ନିର୍ଦ୍ଦିଷ୍ଟ ସମୟରେ ପ୍ରାର୍ଥନା କରି ଶିଖିବା। ଈଶ୍ୱର ଜାଣିଛନ୍ତି ଅଶୌଚ ଆଉ ଶୌଚର ଅବସ୍ଥାକୁ, ମୁଁ କିନ୍ତୁ ପ୍ରାର୍ଥନା କରି ଶିଖିବି। ଆପଣ ରୋଗ ବିଛଣାରେ ଶୋଇଛନ୍ତି, କ'ଣ ଆଉ ସେଠି ଯାଇକି ଗାଧେଇ ପାଧେଇକି ପ୍ରାର୍ଥନା କରିବେ? ଠିକ୍ ହେଲା, ଠିକ୍ ସମୟ ଆପଣ ଧରନ୍ତୁ ସକାଳ 7ଟାରେ ପ୍ରାର୍ଥନା କରିବେ, ଠିକ୍ 7ଟା ହେଲା ମାତ୍ରେ ସେ ରୋଗ ବିଛଣାରେ ଥାଆନ୍ତୁ, ପ୍ରାର୍ଥନା କରନ୍ତୁ। ଭଜରେ ମାନସ ଗୁରୁଚରଣମ, ଭଜରେ ମାନସ କୃଷ୍ଣ ଚରଣମ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଭଜ ଭଜ ଗୁରୁ ନାମ, ଜପ ଜପ ଗୁରୁ ନାମ, ପଢ଼ି ଚାଲନ୍ତୁ, ଆନନ୍ଦ ଆସିବ। ଅର୍ଥାତ୍ ଏହା କହିବାର ଉଦ୍ଦେଶ୍ୟ କ'ଣ? ଆମେ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ଆମେ ଯୋଡ଼ି ହେବା ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କର ନାମ ସହିତ, ଈଶ୍ୱରଙ୍କର ଭାବ ସହିତ, ତାଙ୍କର ଶ୍ରୀମୂର୍ତ୍ତି ସହିତ। ଆପଣଙ୍କର ଧରନ୍ତୁ ଆପଣ ଈଶ୍ୱରଙ୍କୁ ଗୁରୁ ରୂପରେ ଆରାଧନା କରୁଛନ୍ତି, ଆପଣ ପ୍ରାର୍ଥନା କଲେ ଗୁରୁଙ୍କର ସ୍ୱରୂପଟା ଆଖି ଆଗରେ ଭାସି ଆଇଲା, ଯେଉଁଠି ଥାଅ। ଓ ଧରନ୍ତୁ ଆପଣ ଗୋଟେ ଅର୍ଜେଣ୍ଟ କାମରେ ସକାଳ 6ଟା ବସ୍ରେ କି 5ଟା ବସ୍ରେ ବାହାରିଲେ, ଆପଣ 7ଟାରେ ପ୍ରାର୍ଥନା କରନ୍ତୁ। ବସ୍ରେ ଯେଉଁ ବସିଲ ସେଇଠି ମନେ ମନେ ପ୍ରାର୍ଥନା କରୁନା, ଅସୁବିଧା କ'ଣ ଲାଗି? ଠାକୁର କ'ଣ ଶୁଣିବେନି ନା ଠାକୁର ରାସ୍ତାଘାଟରେ ନାହାନ୍ତି? ଅଛନ୍ତି। ଆମେ ଆମ ମନୋବୃତ୍ତିଟା ତିଆରି କରିପାରୁନାହୁଁ ବୋଲି ଆମେ କରିପାରୁନୁ। ଦୁଃଖ ସମସ୍ୟାରେ ଆମ ଭିତରେ ଈଶ୍ୱରଙ୍କ ପ୍ରତି ଯେତିକି ଭାବ ବା ବ୍ୟାକୁଳତା ସୃଷ୍ଟି ହୁଏ, ଆନନ୍ଦ ସମୟରେ ସେତିକି ଦୃଢ଼ତର ହୁଏ ନା କି ବଳବତ୍ତର ମଧ୍ୟ ହୁଏ ନା। କାହିଁକି ହୁଏ ନା? ନା ଆମେ ସେତିକି ସଂଶ୍ଳିଷ୍ଟ ତାଙ୍କ ସହିତ ହେଇନୁ। ଦୁଃଖ ବେଳେ, ଗୁରୁଦେବଙ୍କର ଲେଖା, ଦୁଃଖ ବେଳେ ଯେ ଭଜେ ହରି, ସୁଖ ବେଳେ ଦିଅନ୍ତି ପାଶୋରି। ଦୁଃଖରେ ବହୁତ ସ୍ମରଣ କଲି, ସୁଖ ଆଇଲା ପାଶୋରି ପକେଇଲି, ହବ କେମିତି? ତେଣୁ ତାର ସମସ୍ୟା ନୁହଁ, ସମାଧାନ ଦେଲେ ଗୁରୁଦେବ। ସୁଖ ବେଳେ ଯେ ଭଜେ ହରି, ଦୁଃଖ ତାର ଆସେ କିପରି। ଯିଏ ସୁଖ ବେଳେ ଈଶ୍ୱରଙ୍କୁ ସ୍ମରଣ କରେ, ଦୁଃଖ ତା ଜୀବନରେ ଆସିବ କିପରି? ମାନେ ଦୁଃଖ ଆସିବନି ମାନେ ତା ମାନେ କ'ଣ ଆମେ କହିବା ପାଣ୍ଡବମାନେ ଜମା ତାଙ୍କ ଜୀବନରେ ଈଶ୍ୱରକୁ ସ୍ମରଣ କରିନଥିଲେ? ଆଉ ତାହେଲେ ତାଙ୍କ ଜୀବନକୁ ଏତେ କାହିଁ ଦୁଃଖ ଆଇଲା? ହୟ, ସେ ସ୍ମରଣ କରିବେ ଏବଂ କୁଷ୍ଠ ବା ତାଙ୍କ ଦେହକୁ ଦେହ ଘଷି ହେଇକି ବସୁଥିଲେ, ଶୋଉଥିଲେ, ଖାଉଥିଲେ, ବୁଲୁଥିଲେ, ରହୁଥିଲେ, ଆଉ ସ୍ମରଣ କ'ଣ? ଯେତେବେଳେ ଯାହା ଭବିତବ୍ୟ ଯାହା ଅବଶ୍ୟ ଘଟିବ, ତହୁନି କି ସେ ଅନ୍ୟଥା ହୋଇବ? ଯାହା ଆମେ ସଂସ୍କାର ନେଇକି ଆସିଛେ, ଯାହା ଆମେ କୃତକର୍ମର ଫଳ ନେଇକି ଆସିଛେ, ତାକୁ ନିଶ୍ଚିତ ଭାବରେ ଭୋଗ ହେବ। କିନ୍ତୁ ଫରକ ହେଉଛି ଏତିକି, ଈଶ୍ୱର ଅବଲମ୍ବନତାରେ ତାହା ଲାଘବ ହୁଏ। ନାମାଚାର୍ଯ୍ୟ ବାୟା ସବୁବେଳେ କୁହନ୍ତି, କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ କିଛି ନ ବାଧିଲା। ବାଧିବନି, ଆସିବ ବିପଦ, ଆସିବ ଦୁଃଖ, ଆସିବ ସମସ୍ୟା ଆସିବ। ଅନ୍ୟମାନେ ଯେମିତି ଭାଙ୍ଗି ପଡ଼ନ୍ତି, ତମେ କିନ୍ତୁ ସେମିତି ଭାଙ୍ଗି ପଡ଼ିବନି। କାହିଁକି ନା ଈଶ୍ୱର ଅବଲମ୍ବନତା ଅଛି, ଈଶ୍ୱରଙ୍କ ପ୍ରତି ନିର୍ଭରଶୀଳତା ଅଛି, ସମର୍ପଣ ଭାବ ରହିଛି। ତେଣୁ ଯଥା ସମୟରେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରି ଶିଖିବା, ତାଙ୍କ ନାମକୁ ସ୍ମରଣ କରି ଶିଖିବା, ଆଉ ସବୁଦିନ ସେ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଦିଷ୍ଟ ସମୟରେ ହିଁ କରିବା। ତାହା ଆମ ଭିତରେ ଥିବା ସେ ଈଶ୍ୱରତ୍ୱ ଭାବନାକୁ ଅଧିକ ଜାଗରଣ କରେ, ଆମକୁ କ୍ରିୟାନ୍ୱିତ କରିବାରେ ସେ ସାହାଯ୍ୟ କରେ। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।